ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଏଇଟା ଆମ ଚ୍ୟାନେଲରେ ନ୍ୟୁ ବ୍ଲଗ୍, ବ୍ଲଗ୍ ତ ନୁହେଁ, ଫାଷ୍ଟ ଆଜି ଆପଣ ଥମ୍ବନେଲ୍ ଦେଖିକି ଯେମିତି ଜାଣିସାରିବେଣି। ତ ଫାଷ୍ଟ ମୋ ଇନଷ୍ଟାଗ୍ରାମ ଭ୍ୟୁଅର୍ ଆଉ ୟୁଟ୍ୟୁବର ଭ୍ୟୁଅର୍ସ ମାନଙ୍କୁ ଏ ଭିଡ଼ିଓରେ କିଛିଟା କଥା କହିବି। ତ ଫାଷ୍ଟ ତ ସମସ୍ତଙ୍କୁ thank you କି ମୋର ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ ଇନଷ୍ଟାରେ। ଛୋଟ ଛୋଟ ସବସ୍କ୍ରାଇବର ମୋର ଫ୍ୟାମିଲି, କିନ୍ତୁ ସେଥିରେ ବି ମୋତେ ବହୁତ ମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ thank you. ତ thank you ତ ସେମାନଙ୍କୁ ଅଧିକ କହୁଛି ଯେଉଁମାନେ ମୋତେ ଚିହ୍ନି ନାହାନ୍ତି ତଥାପି କରୁଛନ୍ତି, କାହିଁକିନା ମୋ ସାଙ୍ଗମାନେ ତ ମୋତେ ଚିହ୍ନିଛନ୍ତି କି ଫ୍ୟାମିଲି ମେମ୍ବର ସେମାନେ ଚିହ୍ନିଛନ୍ତି, ସେଥିପାଇଁ ମୋତେ ଲାଇକ୍ ସେୟାର କରୁଛନ୍ତି। 2-3 ବର୍ଷ ହେଲା ମୋତେ ସେମାନେ ଚିହ୍ନିଛନ୍ତି ସାଙ୍ଗମାନେ, ତ ସେମାନେ ସେଥିପାଇଁ ଲାଇକ୍ ସେୟାର କରୁଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ଚିହ୍ନି ନାହାନ୍ତି, ତ ସେମାନେ ବି ମୋତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଛନ୍ତି ସମସ୍ତେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ତ ଭାଇ, ଏଠି ରହିଲା ଆମର ମାନେ ଯେଉଁମାନେ ମୁଖ୍ୟ ଲୋକ ଏଥିରେ କଥାବାର୍ତ୍ତା ଯେଉଁମାନେ ରହିଲେ ଆମର ହେଟର୍ସ, ଯେଉଁମାନେ କମେଣ୍ଟ କରୁଛନ୍ତି କି ତୁମ ଭିଡ଼ିଓ ଭଲ ଲାଗୁନି ଆଉ ତୁମ ଭିଡ଼ିଓ ମାନେ ଏତେ ଭିଡ଼ିଓ କଲଣି କାହିଁ ଭ୍ୟୁ ଯାଉନି, ତ ସେମାନଙ୍କୁ କିଛି କହୁଛି। ତ ଫାଷ୍ଟ ଏଠି କଣ୍ଟେଣ୍ଟ ବନେଇବାକୁ ଆସିଛି, ମୁଁ ଦେଖିନି କାହାର କେତେ ଭ୍ୟୁ ଯାଉଛି, କାହାର କେତେ ନ ଯାଉଛି। ମୁଁ ମୋ ଭିଡ଼ିଓକୁ ଦେଖୁଛି କି କେମିତି ମୋ ନିଜ ଭିଡ଼ିଓ ଇମ୍ପ୍ରୁଭ୍ କରିବି। ଆଉ ଭାଇ, ତମେ ଗୋଟେ ଗୋଟେ କାଲି ଦୁଇ ତିନି ଜଣ ମୁଁ ଆଜି ସକାଳୁ କମେଣ୍ଟ ପଢ଼ୁଥିଲି କି ମାନେ ଜଣେ କହୁଛନ୍ତି ତମେ ଏତେ ଦିନ ହେଲେ ଭିଡ଼ିଓ କଲଣି, ତମର କିଛି ହେଉନି, ଆଉ ମୁଁ ଯଦି ଗୋଟେ ଭିଡ଼ିଓ କରିବି, ଦୁଇ ତିନିଟା ଭିଡ଼ିଓ କରିବି, ମୋର ଭାଇରାଲ୍ ହେଇଯିବି। ସେଇମାନଙ୍କୁ କହୁଛି, ତ ବାସ୍ ମୋର ବି ଗୋଟେ ଚାରି ପାଞ୍ଚ ଗାଁରେ କି ମାନେ ଆଖପାଖ ଜାଗାରେ ମୋର ବି ଗୋଟେ ମାନ ସମ୍ମାନ ଅଛି, ନହେଲେ ଗୋଟେ ରାତିରେ ଭାଇରାଲ୍ ହେବା ମୋତେ ବି ବହୁତ ଭଲ ଭାବରେ ଜଣା। ତ ସେମାନଙ୍କୁ ବାସ୍ ଏତିକି। ଆଉ ଚାରି ପାଞ୍ଚ ଜଣ ଭାଇ କମେଣ୍ଟ କରୁଛନ୍ତି କି ଆଉ କ'ଣ ତମ ଭିଡ଼ିଓ ଭଲ ଲାଗୁନି କି କ'ଣ ହେଉଛି, ତ ବାସ୍ thank you, କାରଣ ଏଇଟା ଖରାପ କମେଣ୍ଟ ତ ମୁଁ ଜମା କହିପାରିବିନି, ସିଏ ମୋର ମାନେ କ'ଣ ଭୁଲଟା ଦେଖିକି କମେଣ୍ଟ କରୁଛନ୍ତି, ତ thank you. ଆଉ ମୁଁ ଗୋଟେ କଥା କହୁଛି, ମାନେ ଯେଉଁ ବି କମେଣ୍ଟ ରିଲ୍ ଗୁଡ଼ା କରୁଛି, କାହାର କମେଣ୍ଟକୁ ନେଇକି କାହା ରିଲ୍କୁ ନେଇକି ମୁଁ ଭିଡ଼ିଓ କରୁଛି, ସମସ୍ତେ ମାନେ କହିପାରୁଥିବେ ମାନେ କାହାର 4 ବର୍ଷ ଲଭ୍ ଭାଙ୍ଗିଗଲା, କାହାର 2 ବର୍ଷ ଲଭ୍ ଭାଙ୍ଗିଗଲା। ଆଉ ତ ଜଣେ ଜଣେ ଅଛନ୍ତି ଭାଇ, ଆମର ଅଭି କ୍ରିଏଟର ଭାଇ ଜଣେ ଅଛନ୍ତି, ତାଙ୍କର 9 ବର୍ଷର ଭାଇ ଲଭ୍ ଭାଙ୍ଗିଗଲା। ଭାଇ, ମୁଁ କହୁଛି ଆଜି ଏଇନା ଟାଇମ୍ କେତେ ହେଲା? ଅକ୍ଟୋବର ମାସ 2025। 2025 ମାସରେ ବି ମାନେ ମସିହାରେ ଆମର ସବୁ ପିଲାଙ୍କୁ ଦରକାର କ'ଣ? ଲୟାଲ ଲଭ୍। ସମସ୍ତଙ୍କୁ ଦରକାର ଲୟାଲ ଲଭ୍। ସବୁ ପୁଅ ଝିଅ ଭାଇ ଯେତେ ବି ଆମର ଜେନଜି ବାଲା ଅଛନ୍ତି, ସମସ୍ତଙ୍କୁ ଦରକାର ଲୟାଲ ଲଭ୍। ତଥାପି ଲୟାଲ ହେଲେ ବି ମାନେ ସମସ୍ତଙ୍କର ବ୍ରେକଅପ୍ ହେଉଛି ଅଧିକାଂଶ ଭାଇ। ମାନେ ଆମର ଯାହା ଲଭ୍ ହେଲା ସବୁ ବ୍ରେକଅପ୍ ହେଉଛି, ଭାଙ୍ଗି ଯାଉଛି। କାହାର 3 ବର୍ଷ 4 ବର୍ଷ ଭାଇ ସବୁ ଭାଙ୍ଗି ଯାଉଛି। ବାସ୍ ମୋ କହିବା କଥାଟା ଏଇଠିକି, ମାନେ ସମସ୍ତଙ୍କୁ ଦରକାର ଲୟାଲ ଲଭ୍। ତାହେଲେ ଏ ଯେଉଁ ଆମର ଜିନିଷଟା ଭାଙ୍ଗୁଛି, ତାଙ୍କ ଲଭ୍ଟା ବ୍ରେକଅପ୍ କେମିତି ହେଉଛି? ଲୟାଲ ଲଭ୍ ତ ଗୋଟେ ଭାଇ ପୁଅକୁ ଦରକାର, ଗୋଟେ ଝିଅକୁ ଦରକାର, ତାହେଲେ ସେ ଭାଙ୍ଗୁଛି ସେ ଜଣଙ୍କୁ କିଏ ଯେ ମାନେ ବ୍ରେକଅପ୍ ହେଉଛି, ପୁଣି ଏଠି କହିବାକୁ ପଡ଼ୁଛି। ତ ବାସ୍ ସେଇ ଗୋଟିଏ ଲୋକ ଯେଉଁ ବାସ୍ ଦରକାର, ସେଇ ଲୋକଟା ଭାଇ ଖୋଜିକି ଆଣ। ଯଦି ତମେ ଦେଖୁଛ ଏ ଭିଡ଼ିଓଟା ଭାଇ, ତମେ କମେଣ୍ଟ କର, ତମେ କ'ଣ ପାଇଁ ଭାଙ୍ଗୁଛ? ତମକୁ ତ ଦରକାର ଲୟାଲ ଲଭ୍। ଆଉ ଏ ଝିଅମାନଙ୍କ କଥା ବେସିକାଲି କହୁଛି, ତମେ ତ ସମସ୍ତଙ୍କୁ ତ କହୁନି ଭାଇ। କାଲି ଭିଡ଼ିଓ ପୁଣି ଦେଖିବେ ଜଣେ କହୁଛନ୍ତି ସବୁ ଝିଅ ସେମିତି ନୁହଁ। ମୁଁ ତ ସବୁ ଝିଅ ବି କଥା କହିନି, ବାସ୍ ତମକୁ ଏଇଠି କହୁଛି ସବୁ ଝିଅ ନୁହଁ ନାଇଁ, ମାନେ 5%, 6% ବି କହିଲା ବେଳକୁ ଭାଇ ଉପରେ ହେଇଯାଉଛି, ମାନେ ରେଞ୍ଜ ବଢ଼ିଯାଉଛି। 5% ଝିଅ ଅଛନ୍ତି ଯିଏ ମାନେ ତାଙ୍କୁ ଲୟାଲ ଲଭ୍ ଦରକାର ଆଉ ସେମାନେ ଲୟାଲ ହେଇକି ରହୁଛନ୍ତି। ଆଉ ଯେଉଁ ରହିଲେ ଆମର 95% ପିଲା, ତାଙ୍କର ଭାଇ ଝିଅ ପିଲା ସିଏ ବାସ୍ ଯଦି ବି ଇନଷ୍ଟାଗ୍ରାମ ଯେଉଁମାନେ କରୁଛନ୍ତି ଝିଅ ପିଲା, ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ସାଙ୍ଗମାନେ ଦେଖି ଜାଣିଥିବେ। ଭାଇ ଭ୍ୟୁଜ୍ ପାଇଁ ଗୋଟେ ଗୋଟେ ଝିଅ ପିଲା ବି, ପୁଅ ପିଲାଙ୍କ କଥା ବି କହୁଛି, ମାନେ ଭ୍ୟୁଜ୍ ପାଇଁ କ'ଣ କ'ଣ କରୁଛନ୍ତି। ଆଉ ଭାଇ ଭ୍ୟୁଜ୍ ତ ଭାଇ ଆମେ କଣ୍ଟେଣ୍ଟ କ୍ରିଏଟର ମାନେ ସମସ୍ତଙ୍କୁ ଦରକାର ଭ୍ୟୁଜ୍, ଫଲୋ, ଲାଇକ୍ ସମସ୍ତଙ୍କୁ ଦରକାର। ତ ମୁଁ କହୁନି କି ମୁଁ କିଛି ମାନେ ଭଲ କାମ କରିକି ମାନେ ଗୋଟେ ଦେଶ ଉନ୍ନତି କରିଦେବି କି ଭିଡ଼ିଓ କରିକି କିଛି, ଏମିତି ନୁହଁ। ମୋତେ ଭାଇରାଲ ହେବାର ଅଛି। ଭାଇରାଲ ଏମିତି ନୁହେଁ କି ଗୋଟେ କିଛି ଏମିତି ଗୋଟେ କରିଦେବି ରାତି ରାତି ସୁଦ୍ଧା ଭାଇରାଲ ହେଇଯିବି। ସେମିତି କାମ ଆମକୁ ବି ଜଣା ଅଛି, କେମିତି ଲୋକ କରିକି ଭାଇରାଲ ହେଉଛନ୍ତି ସେଇଟା ବି ଆମକୁ ଜଣାଅଛି। କିନ୍ତୁ ଗୋଟିଏ କଥା, ସମ୍ମାନ ଗୋଟେ, ସେଇ ସମ୍ମାନକୁ ଜଗିକି ମାନେ ଯେଉଁ ମାନେ ରିଲେଟିଭଙ୍କ ଭିତରେ ଗୋଟେ ସମ୍ମାନ ନିଜର ଅଛି, ସେଇଟାକୁ ନିଜ ହଜିବାର ନାହିଁ। ସେଥିପାଇଁ ଭିଡ଼ିଓଟାକୁ ମୁଁ ମାନେ ସ୍ପାମ୍ ଅନୁସାରେ କରୁନି କି କିଛି ଅନୁସାରେ କରୁନି। ନହେଲେ ଭାଇ ଗୋଟେ ରାତିରେ ଭାଇରାଲ ହେବାର କ'ଣ ଭାଇ ଅଛି, ନିଜେ ଯାହା ତ ଆପଣ ଜାଣିଥିବେ। ଆଉ ରହିଲେ ଆମର ଭଦ୍ର ଚୋର ଭାଇ କମେଣ୍ଟ ବାର୍ତ୍ତା, ସେମାନେ କ'ଣ କରୁଛନ୍ତି ଭାଇ, ଆମେ ତୁମକୁ ସପୋର୍ଟ କରୁଛୁ, ଲାଇକ୍ କରୁଛୁ, ଆମର ଫାଷ୍ଟ ଭିଡ଼ିଓ କରିଦିଅ। ହଁ, ଭିଡ଼ିଓ କରିବା, କାହିଁ ଭିଡ଼ିଓ ତୁମ ନ କରିବା, ତୁମେ ଲାଇକ୍ ଫଲୋ କରୁଛ। ବା ଆଉ ମାନେ ସେମାନେ ରହିଲେ ମାନେ ତାଙ୍କର ଭିଡ଼ିଓ ହେଇଗଲା, ମୁଁ ଦୁଇ ତିନି ମାନେ ଚାରି ପାଞ୍ଚ ଜଣ ଦେଖିଲିଣି, ତାଙ୍କର ଭିଡ଼ିଓ କରିଦେଲି, ସେମାନେ ଏବେ ଅନଫଲୋ କରିଦେଲେ। ତାଙ୍କ କାମ ସରିଗଲା, ସେମାନେ ଏବେ ଅନଫଲୋ କରିଦେଲେ। ଭାଇ ତମକୁ କହୁଛି ଭାଇ, ତମେ ମୁଁ ଏ ସାଇଡ଼୍ ଭିଡ଼ିଓ ପକାଉଥିଲି, ତମେ ଫଲୋ କର ମୋତେ ନ କର, ମୋର ସେଥିରେ କିଛି ମାନେ ଖରାପ ହେଉନି। କିନ୍ତୁ ବାସ୍ ଯଦି ତମେ ଭିଡ଼ିଓ ପକାଇ ସାରିଲା ପରେ ମୋତେ ଅନଫଲୋ କରିଦେଉଛ, ସେଇଟା ବାଧୁଛି। କାହିଁକିନା ଫାଷ୍ଟ ଦେଖ, ଭିଡ଼ିଓ ମୁଁ ନିଜେ ନିଜ କଣ୍ଟେଣ୍ଟ ମୁଁ ନିଜେ ସାଇଡ଼୍ ଲାଗେ।
ଆଉ କପି କରେନି। ବାସ୍ ଯେଉଁଟା ଭାଇରାଲ ହେଇଯାଏ, ସେଇଟା କପି କରିଦିଏ। କାହିଁକି ନା ଭାଇ, ଦେଖିଥିବ ବହୁତ ବଡ଼ ବଡ଼ ୟୁଟ୍ୟୁବର ବି କହୁଛନ୍ତି କି ମାନେ ତମକୁ ଯଦି ଭାଇରାଲ ହବାର ବି ଅଛି କି ମାନେ ତମ କଣ୍ଟେଣ୍ଟ ଯଦି ଗ୍ରୋ କରିବାର ଅଛି, ତ କପି ପେଷ୍ଟ ଯେମିତି ହେଲେ। ଭାଇ, ମୁଁ ନିଜେ କପି ପେଷ୍ଟ କାହା ଭିଡ଼ିଓ ଡାଉନଲୋଡ଼ ଆଣି କରିକି ପକଉନି କି ବାସ୍ ମୁଁ ସେମିତି କରୁନି। ମୁଁ ଯୋଉ ଗୁଡ଼ାକ ବି ଭାଇରାଲ ହେଉଛି, ତାଙ୍କ କଣ୍ଟେଣ୍ଟକୁ ଆଣିକି ନିଜ ନିଜ ଷ୍ଟାଇଲରେ କରୁଛି। ବାସ୍ ତମେ ଯଦି କହୁଥିବ ଭାଇରାଲ, ହଁ, ମାନେ କପି କରୁଛି, ହଁ, ମୁଁ କପି କରୁଥାଇପାରେ। ବାସ୍ ଯେଉଁମାନେ ତ ଭାଇ ସପୋର୍ଟ କରିବା କଥା କରିବେ, ଆଉ ଯେଉଁମାନେ ହେଟ୍ କରିବା କଥା କରିବେ, ସେଇଟା ତାଙ୍କ କାମ। ଆଉ ଭାଇ, ଯେଉଁମାନେ ସପୋର୍ଟ କରୁଛ, ତାଙ୍କୁ ପୁଣି ଆଉ ଥରେ thank you କହୁଛି। ତ ବାସ୍ ଏତିକି ଆଜିର କଥା ରହିଲା। ତ ଆଜି ଗୋଟେ ହବାର ଅଛି ଆମର, କ'ଣ କହିଲେ, ଗୋଟେ ଛୋଟ ମିଟଅପ୍ଟେ। ହଁ, ମିଟଅପ୍ ବି ଆପଣ ଦେଖିବେ। ଆଜି ଗୋଟେ ଛୋଟ ମିଟଅପ୍ ହବାର ଅଛି, କେତେ ଲୋକ ଆସୁଛନ୍ତି ଆଜି ଦେଖିବେ। ତ ସେଠି ଦେଖା ହେବା ମିଟଅପ୍ରେ। ଆଉ ଯଦି ଏଇ କଥାରୁ ଆପଣ ଯଦି କିଛି ମାନେ ବୁଝିଲେ କି ନ ବୁଝିଲେ, ମୁଁ ସେତେ ଜାଣିନି ଭାଇ। କିଏ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ମୁଁ ତ ଏଟା ଜାଣିନି। କିନ୍ତୁ ଭାଇ, ଆମ ଓମ୍ ଶାନ୍ତି ସ୍କ୍ୱାଡ୍ ଯେମିତି ହେଲେ ବି ଇଏ ମାନେ କମେଣ୍ଟ କରିବେ, ମୁଁ ଜାଣିଛି ଏଇଟା ପରଫେକ୍ଟଲି। ଭାଇ, ପୁଅ ଯେତେ ଜଣ ଅଛନ୍ତି ତ ସିଓର କରିବେ, ଆଉ ଝିଅମାନେ ବି ଗୋଟେ ହାତ ଗଣତିର ପିଲା ଅଛନ୍ତି 5-6 ଜଣ ଟାଇପ୍କା, ସେମାନେ ଯେମିତି ହେଲେ କରିବେ। ଆଉ ଭାଇ, ଗୋଟେ କଥା, ମାନେ ଭାଇରାଲ ହେଲେ ନାହିଁ, ମାନେ ହେଲେ ହଉ ପଛେ ନହେଲେ ନାହିଁ, ଗାଁ ରୋଡ଼ରେ ଗଲାବେଳକୁ ଯେତେବେଳେ ଗୋଟେ ଗାଁ ପିଲା ୟୁଟ୍ୟୁବର ୟୁଟ୍ୟୁବର ବୋଲି ଡାକି ଦିଅନ୍ତି, ଭାଇ, ଗୋଟେ ସତତା କହିଲେ ଖୁସି ଲାଗେ। ତ ସେଥିପାଇଁ ଆଜି ଗୋଟେ ମିଟଅପ୍ ଅଛି। ତ ମିଟଅପ୍ରେ ଆଜି ଦେଖିବା କ'ଣ ହେଉଛି। ତ ଯଦି କଥାଟା ଯଦି ଏତିକି ପର୍ଯ୍ୟନ୍ତ ଭଲ ଲାଗିଛି, ତ ଭାଇ ଲାଇକ୍ ସମସ୍ତେ କରିଦେବ। ଆଉ ଭାଇ, ଆଜିର ମାନେ ସବସ୍କ୍ରାଇବର ଟାର୍ଗେଟ୍ ରଖୁଛି, ମୋର 68 ସମଥିଙ୍ଗ ଏମିତି ଅଛନ୍ତି ସବସ୍କ୍ରାଇବର। ତ ଭାଇ, ଏଇ ଭିଡ଼ିଓରୁ ଯଦି 80ଟା ମୋର ସବସ୍କ୍ରାଇବର, ମାନେ 20ଟା ବଢ଼ିଲେ କି 12ଟା 13ଟା ଖଣ୍ଡେ ବଢ଼ିଲେ, ଭାଇ thank you ଭାଇ ସମସ୍ତଙ୍କୁ ଜଣାଉଛି। ଆଉ ଯେଉଁମାନେ ବି କମେଣ୍ଟ କରିବେ ଭାଇ, ରିପ୍ଲାଏ ତାର ଯେମିତି ହେଲେ ହେବ। ତାର ଯଦି ବି କିଛି କୋଶ୍ଚିନ୍ ପଚାରିବାର ଅଛି ମୋଠୁ କି କେମିତି ଭିଡ଼ିଓ ହେବ, କେମିତି କ'ଣ ହୁଏ, କି ଅଲଗା ଟପିକ୍ରେ କେମିତି ଭିଡ଼ିଓ ଦରକାର, ତ କମେଣ୍ଟ କରିପାରିବେ। ତ ଆଜି ମିଟଅପ୍ଟା ଅଛି, ମିଟଅପ୍ରେ ଦେଖା ହେବ। ତ ଫାଇନାଲି ଏବେ ମିଟଅପ୍ଟା ହେବ, ଆପଣମାନେ ଦେଖିପାରୁଥିବେ ସବୁ। ଦେଖ, ଆମର ସବୁ ଆସୁଛନ୍ତି। ତ ସରି ଭାଇ, ପ୍ଲାନ୍ଟା ଫ୍ଲପ୍ ହେଇଗଲା, ମିଟଅପ୍ ଫିଟଅପ୍ କିଛି ନାହିଁ। ଫାଷ୍ଟ ଆକ୍ଚୁଆଲି କଥାଟା କ'ଣ କି, ମାନେ ଆମ ଗାଁରେ ମୁଁ ଯେମିତି କହିଥିଲି ଗୋଟେ ମିଟଅପ୍ ହେବ, ତ ଆମ ଗାଁରେ ଗୋଟେ ଭୋଜି ହେଇଥିଲା। ତ ଭାବିଥିଲି ଯେତେବେଳେ ଲୋକ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ କହିବି କି ମିଟଅପ୍ ଥିଲା। ତ ବାସ୍ ସେତିକି ଟାଇମ୍ରେ ବର୍ଷା ହେଲା। ତ ଭାଇ, ସବୁ ମାନେ ମୁଁ ଯାହା ଯାହା ଭାବିଥିଲି କରି ରଖିବାକୁ, ସେ କିଛି ହେଇପାରିଲାନି। ତ ସରି। ତ ଫାଷ୍ଟ ଭିଡ଼ିଓ ତ ଏତିକିରେ ସରିଲା। ତ କହୁଥିଲି ବାସ୍ ସବସ୍କ୍ରାଇବର ଯେତିକି କ୍ରାଇଟେରିଆ ଦେଇଥିଲି 12 13ଟା ବି 80ଟା ହେବାକୁ ପ୍ଲିଜ୍ ସମସ୍ତେ କରିଦେବେ। ଆଉ ଯଦି ଆପଣ କରିଦେଇଛନ୍ତି ସବସ୍କ୍ରାଇବ୍, ତ ଆପଣ ସାଙ୍ଗମାନଙ୍କୁ ଫୋନ୍କୁ ସେୟାର କରିଦେଲେ ସେମାନେ ବି ସବସ୍କ୍ରାଇବ୍ କରିପାରିବେ। ତ ଏତିକି ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିବ ଯଦି ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଗଲାବେଳକୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ରହିଲି।